ଚାଷୀ ଭାଇମାନେ, ଆପଣ ପୋଲଟ୍ରି ଫାର୍ମରେ ଲାଭ ହେଉନାହିଁ, ଦିନରାତି ପରିଶ୍ରମ କରୁଛନ୍ତି, କିନ୍ତୁ ମାସ ଶେଷରେ ହିସାବ କଲେ ଟଙ୍କା କେଉଁଠି ଗଲା ଜଣାପଡ଼ୁନାହିଁ, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ। କାରଣ ମୁଁ ଆପଣଙ୍କୁ ଦେଖେଇବି କେମିତି ଅନେକ ଚାଷୀ ନିଜେ ନିଜ ଲାଭକୁ ନଷ୍ଟ କରୁଛନ୍ତି ଆଉ ନିଜେ ଜାଣି ମଧ୍ୟ ପାରୁନାହାନ୍ତି। ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ କହିବି ୟୁଟ୍ୟୁବରେ ଯେଉଁମାନେ କହୁଛନ୍ତି ଫିଡ଼୍ କଷ୍ଟ 30% କମିବ, ସେ କଥା କେତେ ସତ ଆଉ କେତେ ମିଥ୍ୟା। ଅସଲି କ୍ଷତି କେଉଁଠି? ବନ୍ଧୁମାନେ, ପୋଲଟ୍ରିରେ ସବୁଠାରୁ ବଡ଼ ଖର୍ଚ୍ଚ କ'ଣ? ଔଷଧ ନୁହଁ, ବିଦ୍ୟୁତ ନୁହଁ, କର୍ମଚାରୀ ନୁହଁ। ସବୁଠାରୁ ବଡ଼ ଖର୍ଚ୍ଚ ହେଉଛି ଫିଡ଼୍। ମୋଟ ଖର୍ଚ୍ଚ 65ରୁ 75 ପର୍ଯ୍ୟନ୍ତ ଫିଡ଼୍ରେ ଯାଏ। ଏବେ ଗୋଟିଏ ପ୍ରଶ୍ନ, ଆପଣ ଯେଉଁ ଫିଡ଼୍ କିଣୁଛନ୍ତି ତା'ର 100% କୁକୁଡ଼ା ଖାଉଛନ୍ତି ତ? ନା ଅନେକ ଫିଡ଼୍ ତଳକୁ ପଡ଼ି ନଷ୍ଟ ହେଉଛନ୍ତି? କିଛି ଆପଣଙ୍କର ପିମ୍ପୁଡ଼ି ଖାଉଛି, ଆଉ କିଛି ଫଙ୍ଗସ୍ ହୋଇ ନଷ୍ଟ ହେଇଯାଉଛି, କିଛି ମୂଷା ଖାଉଛି। ଏହି ଛୋଟ ଛୋଟ ଭୁଲ ବର୍ଷକୁ ହଜାର ହଜାର ଟଙ୍କା ଆମର କ୍ଷତି କରିଦେଇଥାଏ। ତ ଏଇଠି ଆମେ ବୁଝିବା କେମିତି ଫିଡ଼୍ ୱେଷ୍ଟକୁ ବନ୍ଦ କରିପାରିବା। ମୁଁ ଗୋଟିଏ ଛୋଟ ଉଦାହରଣ ଦେଉଛି। ଧରନ୍ତୁ ଆପଣ ମାସକୁ 50,000 ଟଙ୍କାର ଫିଡ଼୍ କିଣୁଛନ୍ତି, ମାତ୍ର 10% ନଷ୍ଟ ହେଲା, 5,000 ଟଙ୍କା ସିଧା ନଷ୍ଟ, ବର୍ଷକୁ 60,000 ଟଙ୍କା। ତେଣୁ ଫିଡ଼୍ ପୁରା ଭରନ୍ତୁ ନାହିଁ, ଶୁଖିଲା ଜାଗାରେ ଫିଡ଼୍ ରଖନ୍ତୁ, ଆପଣଙ୍କର ମୂଷାକୁ କଣ୍ଟ୍ରୋଲ ରଖନ୍ତୁ, ଫିଡ଼ରକୁ ହାଇଟ୍ରେ ରଖନ୍ତୁ। ଆଉ ଯଦି ହେଉଛି ଆପଣଙ୍କର ହୋମମେଡ଼୍ ଫିଡ଼୍ ଆପଣ ତିଆରି କରିବା ଶିଖନ୍ତୁ। ବହୁତ ଜାଗାରେ ବର୍ତ୍ତମାନ ୟୁଟ୍ୟୁବରେ ଅନେକ ଲୋକ କହୁଛନ୍ତି ନିଜେ ଫିଡ଼୍ ବନାନ୍ତୁ, 40% କମ୍ ବା 40% କଷ୍ଟ କମିଯିବ। କିନ୍ତୁ ସତ୍ୟ କ'ଣ ଚାଷୀ ଭାଇ? ଫିଡ଼୍ ବନେଇବା ସହଜ, କିନ୍ତୁ ବାଲାନ୍ସ ଫିଡ଼୍ ବନେଇବା କଷ୍ଟକର। ପ୍ରୋଟିନ୍ କମ୍ ହେଲେ ଗ୍ରୋଥ୍ କମିଯିବ, ଏନର୍ଜି କମ୍ ହେଲେ ୱେଟ୍ କମିଯିବ, କାଲସିୟମ୍ କମ୍ ହେଲେ ଅଣ୍ଡା ଦେବା ବା ଲେଇଂ ଅଣ୍ଡା କମିଯିବ। ତେଣୁ ହୋମମେଡ଼୍ ଫିଡ଼୍ ବନେଇବାରେ କିନ୍ତୁ ଫର୍ମୁଲା ଜାଣିନି, ତାହେଲେ ଆପଣଙ୍କୁ ଏ ଜାଗାରେ ଫିଡ଼୍ କଷ୍ଟ ଆପଣଙ୍କର ବର୍ବାଦ ହେଇଯିବ। ନହେଲେ ଫିଡ଼୍ କଷ୍ଟ କମିବ, କିନ୍ତୁ ପ୍ରଫିଟ୍ ମଧ୍ୟ କମିଯିବ ଏ ଜାଗାରେ। ତା ସହିତ ଆପଣ ଶୁଣୁଥିବେ ଚାଷୀ ଭାଇମାନେ, ଆଜୋଲା ଗୋଟେ ଭଲ ସପ୍ଲିମେଣ୍ଟ ବୋଲିକି, କିନ୍ତୁ ଅନେକ ଲୋକ ଭୁଲ କରିକି ଆଜୋଲାକୁ ପୁରା ଫିଡ଼୍ ବୋଲି ଭାବି ଦେଉଛନ୍ତି। ଏହା ଭୁଲ। ଆଜୋଲା କେବେ କମର୍ସିଆଲ ଫିଡ଼୍ରେ ବିକଳ୍ପ ନୁହେଁ, ଏହା କେବଳ ସପ୍ଲିମେଣ୍ଟ। ବ୍ରଏଲର ହେଉ କି ଲେୟର, ମୁଖ୍ୟ ଫିଡ଼୍ ତ ଦେବାକୁ ପଡ଼ିବ, କିନ୍ତୁ ଆଜୋଲା ଦ୍ୱାରା କିଛି ପ୍ରୋଟିନ୍ ମିଳିଥାଏ, ଗଟ୍ ହେଲ୍ଥ ଭଲ ରହେ, ଫିଡ଼୍ କଷ୍ଟ କିଛି କମେ। 30% କଷ୍ଟ ସେଭିଂ କେମିତି କରିବ, ମୁଁ ଆପଣଙ୍କୁ କହିଥିଲି ଆପଣଙ୍କୁ ଜଣେଇବି ବୋଲିକି। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସତରେ କି 30% ଫିଡ଼୍ କଷ୍ଟ କମେଇ ପାରିବା? ମୋ ଅନୁଭବ ଅନୁସାରେ ସବୁ ଫାର୍ମର ପାଇଁ ଏହା ନୁହଁ, କିନ୍ତୁ ଫିଡ଼୍ ୱେଷ୍ଟେଜ୍ କଣ୍ଟ୍ରୋଲ କରିପାରିବା, ଆଜୋଲା ଦେବା, ସ୍ମାର୍ଟ ମ୍ୟାନେଜମେଣ୍ଟ କରିବା, ପ୍ରପର୍ ଷ୍ଟୋରେଜ୍ ରଖିବା, ଫିଡ଼୍ ପ୍ଲାନିଂ କରିବା, ଏହିସବୁ ମିଶାଇଲେ 10ରୁ 20% ପର୍ଯ୍ୟନ୍ତ ଆମେ ସେଭିଂ କରିପାରିବା। ଏହା ପୁରାପୁରି ରିଆଲିଟିରେ ସତ୍ୟ, କିନ୍ତୁ 30% ସବୁଠି ହେବ ବୋଲି କହିବା ଠିକ୍ ନୁହଁ। ବନ୍ଧୁମାନେ, ପୋଲଟ୍ରିରେ ସଫଳ ଗୋଟିଏ ମନ୍ତ୍ର ଅଛି, ଫିଡ଼୍ ବଞ୍ଚାଅ, ପ୍ରଫିଟ୍ ବଢ଼ାଅ। ବଡ଼ ଫାର୍ମ ହେଉ କି ଛୋଟ ଫାର୍ମ, ଯିଏ ଫିଡ଼୍ କଷ୍ଟ କଣ୍ଟ୍ରୋଲ କରିପାରିବ ସେ ଚାଷୀ ଭବିଷ୍ୟତରେ ଟିକି ରହିବ। ଆଉ ଯିଏ ହିସାବ ନକରି କେବଳ ଫିଡ଼୍ କିଣି ଚାଲିବ, ସେ ଯେତେ ବଡ଼ ଫାର୍ମ କରୁନା କାହିଁକି, ଗୋଟିଏ ଦିନ ନିଶ୍ଚୟ କ୍ଷତିରେ ପଡ଼ିବ। ସେଥିପାଇଁ ଫିଡ଼୍କୁ ଆପଣ କଣ୍ଟ୍ରୋଲ ରଖନ୍ତୁ। ଫିଡ଼୍ କେମିତି ଘରୋଇ ଫର୍ମୁଲା ହିସାବରେ କରିପାରିବେ, ବାଲାନ୍ସ କେମିତି କଣ୍ଟ୍ରୋଲ କରିପାରିବେ, କ'ଣ କ'ଣ ଦେବେ, ତା ଉପରେ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ନେଇକି ଆସିବି, ଯଦି ଆପଣମାନେ କମେଣ୍ଟ କରୁଛନ୍ତି। ନହେଲେ ଆପଣଙ୍କର ହୋମମେଡ଼୍ ହିସାବରେ ଅଲ୍ଟରନେଟ୍ ହିସାବରେ ଆମେ କ'ଣ କ'ଣ ଦେଇପାରିବୁ, ଆମେ ଗୋଟେ ଅଲରେଡ଼ି ପୁରୁଣା ଭିଡ଼ିଓଟେ ତିଆରି କରିଛୁ, ସେ ଭିଡ଼ିଓ ଦେଖନ୍ତୁ, ଘରେ କେମିତି ଦେଇପାରିବେ। ଆଉ ଯଦି ବଜାରରେ ଯେମିତି ଦାନା ମିଳୁଛି ବା ଆପଣଙ୍କ ଯେଉଁ ଫିଡ଼୍ ଆମେ କିଣିକି ଆଣୁଛୁ, ସେ ସେମ୍ ଟୁ ସେମ୍ ଯଦି ଆପଣ ଚାହୁଁଛନ୍ତି କେମିତି ତିଆରି କରିପାରିବେ, କ'ଣ ରହୁଛି ତା ପ୍ରୋସେସଟା, ତାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ମିଶିକି ରହୁଛି, ସେ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସେ ଭିଡ଼ିଓର ନେଇକି ଆସିବି ସ୍ପେଶାଲ ଭିଡ଼ିଓ, ଆପଣଙ୍କର ଦାନା କେମିତି ତିଆରି କରିପାରିବେ, କେଉଁ କେଉଁଟା ଦେଲେ ଆମେ ଗୋଟେ ବାଲାନ୍ସ ଡାଏଟ୍ ବା ବାଲାନ୍ସ ଫିଡ଼୍ ଷ୍ଟ୍ରକ୍ଚର ତିଆରି ହୋଇପାରିବ, ଯେମିତିକି ଆପଣଙ୍କର କୌଣସି ପ୍ରୋଟିନ୍ କମିବ ନାହିଁ।
କି ଏନର୍ଜି କମିବ ନାହିଁ କି କ୍ୟାଲସିୟମ୍ କମିବ ନାହିଁ। ହୋମମେଡ଼୍ ଫିଡ଼୍ ଆମେ ତିଆରି କରିବା ଠିକ୍, କଷ୍ଟକୁ କଟିଂ କରିବା ଠିକ୍, କିନ୍ତୁ ବାଲାନ୍ସ ଡାଏଟ୍ ହେବାର ଅଛି, ମାନେ ଆପଣଙ୍କର ସବୁକିଛି ସେ ଜାଗାରେ ଆପଣଙ୍କର ଫିଡ଼୍ଟା ନିହାତି ହେଇଥିବାର ଅଛି। ତ ତାହେଲେ କମେଣ୍ଟ କରନ୍ତୁ, ଆପଣ ପାଇଁ ନେଇକି ଆସିବି ବହୁତ ସୁନ୍ଦର ଭିଡ଼ିଓଟେ ଏ ଉପରେ। ତ ଆଜି ପାଇଁ ସମୟ ତ ହେଇଯାଇଛି। ଆପଣମାନେ ଭିଡ଼ିଓଟା ଲାଗୁଛି ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ହେଉଛି ଆପଣଙ୍କର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଦିଅନ୍ତୁ, ଆଉ ଯେତେ ଗୁଡ଼ା ଗ୍ରୁପ୍ ଅଛି ସମସ୍ତଙ୍କୁ ସେୟାର କରନ୍ତୁ, ତାକି ଏଇ ଭିଡ଼ିଓରେ କିଛି ଇନଫର୍ମେଟିଭ୍ ତାଙ୍କୁ ଲାଗିଥିବ, କିଛି ଶିଖିବାକୁ ମିଳିଥିବେ, ଦେନ୍ ଏଇ ଜାଗାରେ ସେମାନେ ତାଙ୍କ ଫାର୍ମରେ କାମ କରିପାରିବେ। ହଉ ବନ୍ଧୁମାନେ, ଆପଣ ପାଇଁ ବିଦାୟ ନେଉଛି। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କରିବା। ଏଇଠି ରହୁଛି, ନମସ୍କାର।